ମୋ ସ୍ୱାମୀକୁ ନେଇ ସବୁକିଛି ମିଛ କଥା ଚର୍ଚ୍ଚା ହେଉଛି। ମୋ ସ୍ୱାମୀଙ୍କ କୌଣସି ଲିଭର ଟ୍ରାନ୍ସପ୍ଲାଣ୍ଟ ହେବ ନାହିଁ କି ମୁଁ ମୋ ସ୍ୱାମୀକୁ କୌଣସି ଲିଭର ଦେଉନାହିଁ। କିନ୍ତୁ ମୋ ସ୍ୱାମୀକୁ ନେଇ, ଉତ୍ତମ ମହାନ୍ତିଙ୍କୁ ନେଇ ଏମିତି ସବୁଆଡ଼େ ଭୁଲ କଥା ଚର୍ଚ୍ଚା ହେବାରେ ଲାଗିଛି। ଦର୍ଶକ ବନ୍ଧୁ, ଉତ୍ତମ ମହାନ୍ତିଙ୍କ ଲିଭର ଟ୍ରାନ୍ସପ୍ଲାଣ୍ଟକୁ ନେଇ ଯେଉଁ ମେଦାନ୍ତ ହସ୍ପିଟାଲରେ ଚିକିତ୍ସା ଚାଲିଥିଲା, ତାକୁ ନେଇ ଏବେ ଗୋଟେ ନୂଆ କଥା ସାମ୍ନାକୁ ଆସିଛି। ହଁ ଆଜ୍ଞା, ଉତ୍ତମ ମହାନ୍ତିଙ୍କ କୌଣସି ଲିଭର ଟ୍ରାନ୍ସପ୍ଲାଣ୍ଟ ହେବ ନାହିଁ, ବରଂ ଉତ୍ତମ ମହାନ୍ତିଙ୍କ ଏବେ ନିମୋନିଆର ଚିକିତ୍ସା ଚାଲିଛି। ଏମିତି କିଛି କଥା ନିଜେ ଅଭିନେତା ରବି ମିଶ୍ର ଗଣମାଧ୍ୟମ ଆଗରେ କହିଛନ୍ତି। ହଁ ଆଜ୍ଞା, ଯେତେବେଳେ ଉତ୍ତମ ମହାନ୍ତିଙ୍କ ଦେହ ଗୁରୁତର ହୋଇପଡ଼ିଥିଲା, ସେତିକିବେଳେ ଉତ୍ତମ ମହାନ୍ତିଙ୍କୁ ଆଣି ପଟିଆସ୍ଥିତ ଘରୋଇ ହସ୍ପିଟାଲରେ ଭର୍ତ୍ତି କରାଯାଇଥିଲା। ଆଉ ସେତିକିବେଳେ ଡାକ୍ତର ନିଜେ କହିଥିଲେ କି ଉତ୍ତମ ମହାନ୍ତିଙ୍କୁ ଲିଭର ସିରୋସିସ୍ ରୋଗ ହୋଇଛି ଆଉ ସେଥିପାଇଁ ଉତ୍ତମ ମହାନ୍ତିଙ୍କ ଲିଭର ନଷ୍ଟ ହୋଇଯାଇଛି। ଆଉ ଉତ୍ତମ ମହାନ୍ତିଙ୍କ ଉତ୍ତମ ଚିକିତ୍ସା ପାଇଁ ସେଇଠୁ ଏୟାର ଆମ୍ବୁଲାନ୍ସ ଜରିଆରେ ଭୁବନେଶ୍ୱରରୁ ଦିଲ୍ଲୀ ନିଆଯାଇଥିଲା। ଆଉ ଦିଲ୍ଲୀର ଏହି ମେଦାନ୍ତ ହସ୍ପିଟାଲରେ ଉତ୍ତମ ମହାନ୍ତିଙ୍କ ଚିକିତ୍ସା କରାଯାଉଛି। କିନ୍ତୁ ତା ଭିତରେ ଯେତେବେଳେ ଉତ୍ତମ ମହାନ୍ତିଙ୍କ ଲିଭର ସିରୋସିସ୍ ରୋଗ ପାଇଁ ସବୁଆଡ଼େ ଚର୍ଚ୍ଚା ହେଇଥିଲା କି ଉତ୍ତମ ମହାନ୍ତିଙ୍କ ଲିଭର ପ୍ରୋବ୍ଲେମ୍ ହେଇଛି, ଉତ୍ତମ ମହାନ୍ତିଙ୍କ ଲିଭର ଟ୍ରାନ୍ସପ୍ଲାଣ୍ଟ ହେବାକୁ ଯାଉଛି, ତାକୁ ନେଇ ଏବେ ଆଉ ଗୋଟିଏ ନୂଆ କଥା ସାମ୍ନାକୁ ଆସିଛି। ଯେତେବେଳେ ଅଭିନେତା ରବି ମିଶ୍ର ନିଜେ କହିଛନ୍ତି କି ଉତ୍ତମ ମହାନ୍ତିଙ୍କୁ ନେଇ କିଛି ଗୁଜବ କଥା ଆଲୋଚନା ହେଉଛି, ତାକୁ ବନ୍ଦ କର ବୋଲି ସେ ନିଜେ ଅନୁରୋଧ କରିଛନ୍ତି। ହଁ ଦର୍ଶକ ବନ୍ଧୁ, ସବୁଆଡ଼େ ଚର୍ଚ୍ଚା ହେଉଥିଲା କି ଉତ୍ତମ ମହାନ୍ତିଙ୍କ ଲିଭର ଟ୍ରାନ୍ସପ୍ଲାଣ୍ଟ ହେବ। ସବୁଆଡ଼େ ଚର୍ଚ୍ଚା ହେଉଥିଲା ଉତ୍ତମ ମହାନ୍ତିଙ୍କ ଆଡ଼କୁ ସବୁ ରାଜନେତାମାନେ ଯାଉଛନ୍ତି ଆଉ ସବୁ ରାଜନେତାମାନେ ଅର୍ଥ ଦେଇ ଉତ୍ତମ ମହାନ୍ତିଙ୍କ ଚିକିତ୍ସା କରାଉଛନ୍ତି। କିନ୍ତୁ ସେ ସବୁ କଥା ମିଛ ବୋଲି ନିଜେ ରବି ମିଶ୍ର କହିଛନ୍ତି। ହଁ ଆଜ୍ଞା, ଯେତେବେଳେ ଉତ୍ତମ ମହାନ୍ତିଙ୍କ ଲିଭର ଟ୍ରାନ୍ସପ୍ଲାଣ୍ଟର କଥା ଉଠୁଥିଲା, ସେତିକି ବେଳେ ଅପରାଜିତା ନିଜେ ଲିଭର ଦେବା ପାଇଁ ରାଜି ଅଛନ୍ତି କହି ସବୁଆଡ଼େ କଥା ଆଲୋଚନା ହେଉଥିଲା। କିନ୍ତୁ ତା ଭିତରେ ଆଉ ଗୋଟିଏ କଥା ସାମ୍ନାକୁ ଆସିଛି କି ଉତ୍ତମ ମହାନ୍ତିଙ୍କ କୌଣସି ଲିଭର ଟ୍ରାନ୍ସପ୍ଲାଣ୍ଟ ହେଉନାହିଁ, ବରଂ ଉତ୍ତମ ମହାନ୍ତିଙ୍କ ମେଦାନ୍ତ ହସ୍ପିଟାଲରେ ନିମୋନିଆ ପାଇଁ ଚିକିତ୍ସା ଚାଲିଛି। ଆଉ ଅନ୍ୟପଟେ ଉତ୍ତମ ମହାନ୍ତିଙ୍କୁ କୌଣସି ସରକାରୀ କିମ୍ବା ରାଜନେତାଙ୍କ ସାହାଯ୍ୟ ମିଳିନାହିଁ। ଉତ୍ତମ ମହାନ୍ତିଙ୍କ ପୁଅ ବାବୁସାନ ନିଜେ ନିଜ ହାତରୁ ଟଙ୍କା ଖର୍ଚ୍ଚ କରି ବାପାଙ୍କ ଚିକିତ୍ସା କରାଉଛନ୍ତି। ତା ଭିତରେ ଏମିତି କିଛି କଥା ଏବେ ଶୁଣିବାକୁ ମିଳୁଛି। ରିପୋର୍ଟ, ଏୱାନ୍ ଓଡ଼ିଆ।